ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ପଛକୁ ହଟିଲେ ଚୀନ ସୈନ୍ୟ। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଏ ଉତ୍ତେଜନା ଚାଲିଥିବା ବେଳେ ହଠାତ୍ ବଦଳିଲା କୂଟନୀତିର ପର୍ଯ୍ୟାୟ ଏବଂ କୂଟନୀତିର ଏହି ପର୍ଯ୍ୟାୟକୁ ପାଳନ କରିବା ପାଇଁ ଚୀନୀ ସୈନ୍ୟମାନେ 1.5 କିଲୋମିଟର ପଛକୁ ହଟିଥିବା ଜଣାପଡ଼ିଛି। ଗୋଟିଏ ପଟରେ ସୀମା ସୁରକ୍ଷାରେ ଭାରତୀୟ ଯବାନମାନେ ମୁତୟନ ଥିବାବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲଦ୍ଦାଖ ଗସ୍ତ, ତା ଛଡ଼ା ଦେଶବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ବୟାନ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି କି ଭାରତ ପୂର୍ବ ଭଳି ଆଉ ଗୋଟିଏ ଇଞ୍ଚ ଭୂମି ମଧ୍ୟ ଚାଇନାକୁ ଦେବ ନାହିଁ। ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅନେକ ନିଷ୍ପତ୍ତି ଯାହା ଆଜି କୂଟନୈତିକ ସ୍ତରରେ ବିଶେଷ ଆଦୃତ ହୋଇପାରିଛି। ଖାସ୍ କରି ଚୀନକୁ ସୀମାରେ ପ୍ରତିବନ୍ଧକ ଲଗାଇବାରେ ଭାରତୀୟ ଯବାନମାନେ ଅଟଳ ରହିଥିବା ବେଳେ ନୂଆଦିଲ୍ଲୀରେ ବସି କୂଟନୀତିକ ଏବଂ ଆର୍ଥିକ ମୋର୍ଚ୍ଚାରେ ଆକ୍ରମଣ କରିବାର ପ୍ରୟାସ ଆରମ୍ଭ କରିଦେଇଛନ୍ତି ସରକାର। ଚୀନକୁ ଆର୍ଥିକ କ୍ଷତି ଘଟାଇ ଘେରିବାର ଯେଉଁ ପ୍ରକ୍ରିୟା ଚାଲିଛି, ତାହାରି ମଧ୍ୟରୁ ଭାରତରେ ଅନେକ କିଛି ନିଷ୍ପତ୍ତି ଏବେ କାର୍ଯ୍ୟକାରୀ ହେବା ଦେଖାଯାଇଛି। ଖାସ୍ କରି ଭାରତ ସରକାର ଚାଇନା କମ୍ପାନୀମାନଙ୍କୁ ଦିଆଯାଇଥିବା ଅନେକ ପ୍ରୋଜେକ୍ଟକୁ କ୍ୟାନସଲ କରିଦେଇଥିବା ବେଳେ ଭାରତରେ 59ଟି ଚାଇନିଜ ଆପ୍କୁ ବ୍ୟାନ୍ ଲଗାଇ ଦେଇଛନ୍ତି। ତେବେ ଏହି 59ଟି ଆପ୍ ବ୍ୟାନ୍ ହୋଇଯିବା ଦ୍ୱାରା ଚୀନ ଏକ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିବା ଆରମ୍ଭ ହୋଇଛି। ଖାସ୍ କରି ଚୀନର ସବୁଠୁ ବଡ଼ ପପୁଲାର ଆପ୍ ଟିକଟକ୍ ଭାରତରେ ବ୍ୟାନ୍ ହୋଇଯିବା ଦିନଠାରୁ ଚାଇନିଜ ମାନଙ୍କର ହୋସ୍ ଉଡ଼ିଗଲା ଭଳି ମନେ ରହିଛି। ତେବେ ଗୋଟିଏ ପଟେ ମୋଦି ସରକାର ଆର୍ଥିକ ସ୍ଥିତିରେ ଚାଇନାକୁ ଘେରୁଥିବା ବେଳେ ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଆକ୍ରମଣ କରିବାର ବି ବୟାନ ଦେଇସାରିଛନ୍ତି। ଚାଇନାର ଦାଦାଗିରିକୁ ଆଉ ବରଦାସ୍ତ କରାଯିବ ନାହିଁ, ଏଥିପାଇଁ ଯେକୌଣସି ପ୍ରକାରର ପଦକ୍ଷେପ ନିଆଯିବା ଦରକାର ତାହା ମଧ୍ୟ ନିଆଯିବ ବୋଲି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନରୁ ସ୍ପଷ୍ଟ ସୂଚିତ ହେଉଛି। ଖାସ୍ କରି ଭାରତରେ 59ଟି ଆପ୍ ବ୍ୟାନ୍ ହୋଇଯିବା ସମେତ ଟିକଟକ୍ ମଧ୍ୟ ବ୍ୟାନ୍ ହୋଇଯାଇଥିବା ବେଳେ ଏବେ ଆମେରିକାରେ ମଧ୍ୟ ଟିକଟକ୍ ବ୍ୟାନ୍ ହେବାର ସମୟ ଆସିଛି ବୋଲି ଜଣାପଡ଼ିଛି। କାରଣ ଅନେକ ସାଂସଦଙ୍କ ମନ୍ତବ୍ୟରୁ ଯାହା ଜଣାପଡ଼ୁଛି କି ଟିକଟକ୍ ଆମେରିକାର ସୁରକ୍ଷା ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ଠିଆ କରିଛି। ତେଣୁ ଏ ଦିଗରେ ଟିକଟକ୍ ଆପ୍କୁ ବ୍ୟାନ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ଆମେରିକା ସରକାର। କେବଳ ସେତିକି ନୁହଁ, ଅନେକ ଚାଇନିଜ ଆପ୍କୁ ମଧ୍ୟ ଏବେ ଆମେରିକାରେ ବ୍ୟାନ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏ ଦିଗରେ ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ମଧ୍ୟ ସିଧାସଳଖ ବୟାନ ଦେଇସାରିଛନ୍ତି କି ଚାଇନିଜ ଆପ୍ ଗୁଡ଼ିକୁ ଆଗାମୀ ଦିନରେ ତୁରନ୍ତ ପଦକ୍ଷେପ ନିଆଯାଇ ଆମେରିକାରୁ ହଟାଇ ଦିଆଯିବ। ତେବେ ଅନେକ ଆପ୍ ବନ୍ଦ ହେବାର ଯେଉଁ ସମ୍ଭାବନା ରହିଛି, ଏଥିରେ ଚୀନ ଗଭୀର ମାତ୍ରାରେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାର ଜଣାପଡ଼ିଛି। କାରଣ ଆଉ ଏକ କଥା ହେଲା ଯେ ଚୀନ ବାହାରେ ଆମେରିକାରେ ଟିକଟକ୍ର ବହୁତ ବଡ଼ ବଜାର ରହିଥିଲା। ପାଖାପାଖି 4.54 କୋଟି ଲୋକ ଏହାର ୟୁଜର ଥିଲେ। 2019ରେ ତ ପାଖାପାଖି 3.96 କ୍ରୋଡ଼ର ୟୁଜର ଜଣାପଡ଼ିଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ଭାରତରେ ମଧ୍ୟ ଏକ ଟିକଟକ୍ର ବଡ଼ ବଜାର ରହିଥିଲା। 2011ର ହିସାବକୁ ଯଦି ନିଆଯାଏ, ତାହେଲେ 11.93 କରୋଡ଼ର ଯେଉଁ ୟୁଜର ରହିଥିଲେ, 2020 ସୁଦ୍ଧା ଏହା 20 କରୋଡ଼ର ୟୁଜରରେ ପରିଣତ ହୋଇପାରିଥିଲା। ଏଭଳି ସ୍ଥିତିରେ ଭାରତରେ ଟିକଟକ୍ ବନ୍ଦ ହୋଇଯିବା ଚାଇନିଜ ପ୍ରଶାସନକୁ ଏକ ଜବରଦସ୍ତ ଝଟକା ବୋଲି ମଧ୍ୟ ଜଣାପଡ଼ିଛି। କେବଳ ସେତିକି ନୁହଁ, ଆମେରିକାରେ ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କ ବୟାନକୁ ଯଦି ଜଣାଯିବ, ତାହେଲେ ଏହି ଆପ୍କୁ ବା ଚାଇନାର ବିଭିନ୍ନ ଆପ୍କୁ ସେମାନଙ୍କର କୋଷ୍ଟଗାର୍ଡ, ମେରାଇନ୍, ନେଭି, ଏପରିକି ସମସ୍ତ ପ୍ରତିରକ୍ଷା ବିଭାଗର ମୋବାଇଲ ୟୁଜରମାନଙ୍କ ମଧ୍ୟରୁ ମଧ୍ୟ କାଢ଼ି ଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ ୟୁଏସ୍ଏ ସିନେଟ୍ର ଦୁଇ ଜଣ ସାଂସଦ ଏଥିପାଇଁ ଏକ ପ୍ରସ୍ତାବ ଆଗତ କରିଛନ୍ତି। ସେମାନଙ୍କ କହିବା କଥା ହେଲା, ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଟିକଟକ୍ ବା ଚାଇନିଜ ଆପ୍ର ବ୍ୟାନ୍ ହେବା ନିହାତି ଆବଶ୍ୟକ, କାରଣ ଏହା ରାଷ୍ଟ୍ରୀୟ ସୁରକ୍ଷାର ଗୋପନୀୟତାର ଉଲ୍ଲଂଘନ କରିପାରେ। ସବୁଠୁ ବଡ଼ କଥା ହେଲା, ଆମେରିକାରେ ବାଇଟଡାନ୍ସ ହିଁ ଟିକଟକ୍ର ଦେଖାଶୁଣା କରିଥାଏ ଏବଂ ଏହି କମ୍ପାନୀର ବୋର୍ଡ ଅଧ୍ୟକ୍ଷରେ ଅନେକ କମ୍ୟୁନିଷ୍ଟ ପାର୍ଟିର ଲୋକମାନେ ମଧ୍ୟ ରହିଛନ୍ତି। ଏବେ ଏହାକୁ ବ୍ୟାନ୍ କରିଦେବାରେ ବାଇଟଡାନ୍ସ ମଧ୍ୟ ଚିନ୍ତାଗ୍ରସ୍ତ ହୋଇପଡ଼ିଛି। ଆମେରିକା ଓ ଭାରତ ନୁହଁ, ଅଷ୍ଟ୍ରେଲିଆରେ ମଧ୍ୟ ଏବେ ଚାଇନିଜ ଆପ୍କୁ ବ୍ୟାନ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଅଷ୍ଟ୍ରେଲିଆ ସାଂସଦମାନଙ୍କର କହିବା କଥା ହେଲା, ଯେ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଚାଇନିଜ ଆପ୍ ବନ୍ଦ ହେବା ନିହାତି ଦରକାର। ଏପରିକି ଅଷ୍ଟ୍ରେଲିଆର ଷ୍ଟ୍ରାଟେଜିକ୍ ଏକ୍ସପର୍ଟମାନଙ୍କର ମଧ୍ୟ ଏହି ସମାନ ମତ ରହୁଛି। ଲିବରାଲ ସାଂସଦ ଏହି ଆପ୍କୁ ଏକ ଖତରା ଆପ୍ ବୋଲି ମଧ୍ୟ ଜଣାଇଛନ୍ତି। ସେ କହିବା କଥା ହେଲା, ଟିକଟକ୍ ଆପ୍ ଯଦିଓ ଏକ ସର୍ଟ ଭିଡ଼ିଓ ୟୁଜର, ତଥାପି ଏହାର ସିଧାସଳଖ କଣ୍ଟ୍ରୋଲ ଚାଇନା ହାତରେ ରହିଥିବାରୁ ଅନେକ ଗୋପନୀୟତାର ଉଲ୍ଲଂଘନ ହୋଇପାରେ। ତେଣୁ ସବୁଠୁ ବଡ଼ କଥା ହେଲା, ଚାଇନିଜ ଇଣ୍ଟେଲିଜେନ୍ସକୁ ଚକମା ଦେବା ପାଇଁ ଅଷ୍ଟ୍ରେଲିଆରେ ଏହି ଆପ୍କୁ ବ୍ୟାନ୍ ହେବା ନିହାତି ଦରକାର। କେବଳ ସେତିକି ନୁହଁ, ହଂକଂରେ ମଧ୍ୟ ଏହି ଆପ୍କୁ ବାହାର କରିଦିଆଯାଇପାରେ, କାରଣ ଜୁଲାଇ 1ରୁ ଏଠାରେ ରାଷ୍ଟ୍ରୀୟ ସୁରକ୍ଷା ଆଇନ ଲାଗୁ ହୋଇଥିବାରୁ ଏଥିରେ ମଧ୍ୟ ଗୋପନୀୟତାର ଉଲ୍ଲଂଘନର ସମ୍ଭାବନା ଥିବାରୁ ଅନେକ ଆପ୍କୁ ବନ୍ଦ କରିବା ସମେତ ଟିକଟକ୍ ମଧ୍ୟ ଏବେ ହଂକଂ ଛାଡ଼ିବାକୁ ବାଧ୍ୟ ହୋଇପାରେ। ତେବେ ଭାରତରେ ଏହି ୟୁଜରମାନଙ୍କର ଡିମାଣ୍ଡକୁ ଦେଖି ବର୍ତ୍ତମାନ ଟିକଟକ୍ ସ୍ଥାନ ନେବା ପାଇଁ ଦୁଇଟି ଆପ୍ ତ ଏବେ ଜବରଦସ୍ତ ଡାଉନଲୋଡ୍ ହେବାର ଦେଖାଯାଇଛି। ମିତ୍ର ଏବଂ ଚିଙ୍ଗାରି ଆପ୍କୁ ଏବେ ପ୍ରବଳ ମାତ୍ରାରେ ଭାରତୀୟ ୟୁଜରମାନେ ଡାଉନଲୋଡ୍ କରି ସେମାନଙ୍କର ଟିକଟକ୍ର ଖାଲି ଥିବା ପଣକୁ ପୂରଣ କରିବା ପାଇଁ ଲାଗି ପଡ଼ିଲେଣି। ଏହି ହିସାବରେ ମିତ୍ର ଆପ୍ ଟିକଟକ୍କୁ ଅନେକ ପଛରେ ପକାଇଦେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଏକ ଘଟଣା ମଧ୍ୟ ଏବେ ଘଟିବାକୁ ଯାଉଛି, ଯାହାକି ରିଲ୍ ଏକ କମ୍ପାନୀ ଯିଏ ଇନଷ୍ଟାଗ୍ରାମରେ ଏଭଳି ଟେଷ୍ଟିଂ କରିବାର ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ଏଠାରେ ଥିବା ଫିଚର ୟୁଜରମାନଙ୍କୁ ସଜେଇ ଇନଷ୍ଟାଗ୍ରାମରେ ରିଲ୍ ଏକ ଟେଷ୍ଟିଂ କରିବାର ପ୍ରକ୍ରିୟାକୁ ଜାରି ରଖିଛି ଏବଂ ଏହି ଟେଷ୍ଟିଂ ହେବା ପରେ ପରେ ଏହା ଭାରତରେ ମଧ୍ୟ ଲଞ୍ଚ ହୋଇପାରେ ବୋଲି ଜଣାପଡ଼ିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ନାହିଁ ଏହା ଭାରତରେ କେବେ ଲଞ୍ଚ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଟିକଟକ୍ ଯେଉଁଭଳି ମାତ୍ରାରେ ୟୁଜରମାନଙ୍କର ଆଶାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଥିଲା, ଏହି ହିସାବରେ ମିତ୍ର ଏବଂ ଚିଙ୍ଗାରି ଆପ୍ ଭଳି ଦୁଇଟି ଆପ୍ ଏବେ ଭାରତରେ ମୁଣ୍ଡ ଟେକି ସାରିଲେଣି। ତେବେ ଭାରତରେ ଚାଇନାର ବିଭିନ୍ନ ଜିନିଷ ବ୍ୟବହାର କରୁଥିବା ଯେଉଁ ମାନସିକତା ରହିଛି, ତାହାକୁ ପରିବର୍ତ୍ତନ ପାଇଁ ସମୟ ଲାଗିବାକୁ ଥିଲେ ମଧ୍ୟ ଧୀରେ ଧୀରେ ଭାରତ ଏକ ସ୍ୱଦେଶୀ କୌଶଳ ଏବଂ ଆତ୍ମନିର୍ଭରଶୀଳ ଦିଗରେ କାମ କରିଯିବ ବୋଲି ଅନେକ ବିଶେଷଜ୍ଞ ମତ ରଖିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଚୀନକୁ ଆର୍ଥିକ ମୋର୍ଚ୍ଚାରେ ଭାରତ ସରକାର ଘେରିବା ପାଇଁ ବ୍ୟାପକ ପ୍ରୟାସ ଚଳାଇଥିବା ବେଳେ ସେପଟେ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ଜଳ ଭାଗରେ ମଧ୍ୟ ଚାଇନାକୁ ବ୍ୟାକଫୁଟ୍ରେ ଠେଲି ଦେଇଛନ୍ତି। ଦକ୍ଷିଣ ଚୀନ ସମୁଦ୍ରରେ ନିଜର ଏୟାରକ୍ରାଫ୍ଟ ମେଳାଇ ବୋମ୍ ବର୍ଷକ ବିମାନ ଦକ୍ଷିଣ ଚାଇନା ସିରେ ଉଡ଼େଇ ଦେଇ ସିଧାସଳଖ ଚୀନକୁ ଚେତାବନୀ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ କହିଛନ୍ତି କି ଚୀନର ଦାଦାଗିରି ଆଉ ବେଶୀ ଦିନ ଚଳିବ ନାହିଁ। ଏଭଳି କ୍ଷେତ୍ରରେ ଚୀନ ନିଜର ବେପାର ଏବଂ ନିଜର ଇଚ୍ଛା ଅନୁଯାୟୀ କବ୍ଜା କରିବାକୁ ଚାହୁଁଥିବା ବିଭିନ୍ନ ସ୍ଥାନ ବର୍ତ୍ତମାନ ଚୀନ ପାଇଁ ଧୀରେ ଧୀରେ ଦୂରେଇ ଯିବା ଆରମ୍ଭ ହେଲାଣି ଏବଂ ଡ୍ରାଗନ ଏବେ ଚିନ୍ତାରେ ପଡ଼ିଛି, ସମାଧାନ କରିବ ତ କେମିତି କରିବ ଏବଂ ଏହି ସମାଧାନର ରାସ୍ତା କ'ଣ? ଏଇଥିପାଇଁ ଡ୍ରାଗନ ଏବେ ନୂଆ ନୂଆ ଯୋଜନା କରି ନୂଆ ନୂଆ ଭାବରେ ବିଭିନ୍ନ ଛୋଟ ଛୋଟ ଦେଶକୁ ହତେଇ ବିକଶିତ ଦେଶମାନଙ୍କ ବିରୁଦ୍ଧରେ ଏକଜୁଟ କରିବାର ପ୍ରୟାସ ଜାରି ରଖିଥିଲେ ମଧ୍ୟ କୂଟନୈତିକ ଏବଂ ଆର୍ଥିକ ମୋର୍ଚ୍ଚାରେ ଘେରି ହେବାକୁ ଯାଉଥିବା ଡ୍ରାଗନ ପାଇଁ ସମାଧାନର ବାଟ ଫିଟିବ କେମିତି, ଏବେ ସେ ନେଇ ଚାଇନା ପ୍ରଶାସନରେ ଚିନ୍ତା ବଢ଼ିଯାଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।